ଦେଖ, ଗଣମାଧ୍ୟମରେ ଏକ ନମ୍ବର ଉପରେ ମୁଁ କହିବି ନାହିଁ, ଲୋକଙ୍କ ଭିତରେ, ହୃଦୟ ଭିତରେ ସେ ଏକ ନମ୍ବରରେ ଅଛନ୍ତି। ଗୋଟେ କଥା ମୁଁ କାଲି କହିଥିଲି ଓଡ଼ିଶା ଭବନ ପରିସରରେ ଆପଣଙ୍କୁ, ଦାରିଦ୍ର୍ୟର କଷାଘାତରୁ ମୁକ୍ତ କରି ଖାଦ୍ୟ ନିରାପତ୍ତା କେବଳ ନୁହେଁ, ତା ସହିତ ସାମାଜିକ ସୁରକ୍ଷା ଏବଂ ଓଡ଼ିଶାର ସଂସ୍କୃତି ସୁରକ୍ଷାକୁ ରକ୍ଷା କରିବା ସହ ଆହୁରି ରୁଦ୍ଧିମନ୍ତ କରିବା ଦିଗରେ କଳାକାରମାନଙ୍କୁ ଭତ୍ତା ଦେବାରେ, ଏହିଭଳି ଅନେକ ସାମଗ୍ରିକ ବିକାଶ, ମିଶନ ଶକ୍ତିଠୁ ଆରମ୍ଭ କରି ନିରାମୟ ଯୋଜନାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଯୋଜନା ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପର୍ଯ୍ୟନ୍ତ ଯାହା ସସ୍ମିତ ବାବୁ କହୁଥିଲେ, ନିଶ୍ଚିତ ଭାବରେ କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ସାମଗ୍ରିକ ବିକାଶ, କ୍ରୀଡ଼ା, ସାମାଜିକ ସୁରକ୍ଷା, ସଂସ୍କୃତି ଏବଂ ଖାଦ୍ୟ ନିରାପତ୍ତା, ଏସବୁ ବିଚାର କଲେ ଲୋକଙ୍କ ହୃଦୟରେ ସେ ଏକ ନମ୍ବର। ଗଣମାଧ୍ୟମ ତ ନିଶ୍ଚିତ ଭାବେ ସେଇ ଏକ ନମ୍ବରକୁ ଖୋଜିବ ଯେଉଁମାନେ ଲୋକଙ୍କ ପାଖେ ସେ ଯିଏ ଏକ ନମ୍ବରରେ ଅଛି। ତେଣୁ ଲୋକଙ୍କ ପାଖେ ଯେହେତୁ ଏକ ନମ୍ବର ଅଛନ୍ତି, ଗଣମାଧ୍ୟମରେ ଏକ ନମ୍ବର ହେବେ। ତେଣୁ ଏଥିରେ କିଛି ଇଏ ନାହିଁ। କିନ୍ତୁ ଯେଉଁଠି ଗଣତନ୍ତ୍ରରେ ଲୋକ ହେଉଛନ୍ତି ସବୁ ସର୍ବୋଚ୍ଚ ନିଷ୍ପତ୍ତିଦାତା, ତେଣୁ ମୁଖ୍ୟ ନବୀନ ବାବୁଙ୍କୁ ସେଇମାନେ ଇଏ କରିଛନ୍ତି ଏବଂ ହୃଦୟରେ ରଖିଛନ୍ତି।
ମୁଁ ତ ଓଡ଼ିଆ ହିସାବରେ ଆଜି ଗର୍ବ ଅନୁଭବ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତିଙ୍କ ପାଇଁ। ଆମେ ସମସ୍ତେ ଜାଣିଛେ ସିଏ, ମୁଁ ଗୋଟେ କଥା ସବୁବେଳେ କହେ, ତାଙ୍କ କାମ କଥା କହେ, ସେ କଥା କୁହନ୍ତିନି। ଆଉ ତାଙ୍କ କାମ ଯେଉଁ କଥା କହିଛି, ଆଜି ତାଙ୍କୁ ଜୀବନବ୍ୟାପୀ ଆୱାର୍ଡ଼ ମିଳିବାକୁ ଯାଉଛି, life time achievement award Capital Foundation ତରଫରୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ଦୁଇଟା ଓଡ଼ିଶା ଦେଖିଛେ, 99 ମହାବାତ୍ୟା ପୂର୍ବର ଓଡ଼ିଶା ଦେଖିଛେ, 99 ମହାବାତ୍ୟା ପରର ଓଡ଼ିଶା ଦେଖିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। କୋଭିଡ଼ ଦେଖିଲେ, ବିଭିନ୍ନ ପ୍ରକାର ଡିଜାଷ୍ଟର ଆମେ ଅନେକ ଥର, ଅନେକ ବାତ୍ୟା ମହାବାତ୍ୟା ଆମେ ପୁଣି ଫେସ୍ କରୁଛେ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସବୁବେଳେ କାମ କରିଛନ୍ତି। ଇଏ ହେଉଛି ଜୀବନବ୍ୟାପୀ ଯେଉଁ କାମର, ଇଏ ହେଉଛି ଆଜି ତା'ର ସେ ସାଧନାର ଗୋଟେ ଛୋଟ, ମୁଁ କହିବି, ପ୍ରୟାସ ତାଙ୍କୁ ଫେଲିସିଟେସନ୍ କରିବାର। କିନ୍ତୁ ମୁଁ ଏବେ ମଧ୍ୟ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ଟାଇମ୍ରେ ଆମକୁ ଭଲ ଭାବେ ରଖିଥିଲେ, ଅନେକ ରାଜ୍ୟକୁ ଅକ୍ସିଜେନ୍ ଦେଇକି ସେମାନଙ୍କ ଜୀବନ ବଞ୍ଚେଇଥିଲେ, BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଖାଦ୍ୟ ସୁରକ୍ଷା, ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘ ଏବଂ ନିରାମୟ ଜୀବନ ପ୍ରଦାନ କରନ୍ତୁ ଏବଂ ସିଏ ସବୁବେଳେ ଆମ ପାଖରେ ଥାଆନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ସେବା, ଯେଉଁ ସେବା ମନୋଭାବ ନେଇ ସିଏ କରିଛନ୍ତି, ଯେଉଁ ପରିବାର କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ଆମେ ସବୁ 4.5 କୋଟି ଓଡ଼ିଆ ତାଙ୍କ ପାଖରେ ଋଣୀ।
ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରଳସ ଜୀବନଯାପନ କରୁଛନ୍ତି, ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରୁଛନ୍ତି ଏବଂ ତାଙ୍କ ନିରବଚ୍ଛିନ୍ନ ସେବା କେତେ କ୍ଷେତ୍ରରେ ବିଶେଷ ସଫଳତା ହାସଲ କରିଛନ୍ତି। ସେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାଠୁ ଆରମ୍ଭ କରି ଦାରିଦ୍ର୍ୟ ଦୂରୀକରଣ ଯୋଜନା ଏବଂ ବିଭିନ୍ନ କଥା, ବିଶେଷ କରି ଯେଉଁ ପ୍ରାଚୀନ କୀର୍ତ୍ତିର ତାର ଯେଉଁଭଳି ଭାବରେ ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ସଂରକ୍ଷଣ ଏବଂ କେଉଁ ଭାବରେ ପରିବର୍ଦ୍ଧନ ହେବ, ସୌନ୍ଦର୍ଯ୍ୟକରଣ ହେବ, ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ନେଇଛନ୍ତି, ଯାହା ନିଶ୍ଚିତ ଭାବରେ ସାରା ଦେଶରେ ଚର୍ଚ୍ଚା ହେଉଛି, ଦେଶ ବାହାରେ ବି ଚର୍ଚ୍ଚା ହେଉଛି। ତେଣୁ କ୍ୟାପିଟାଲ ଫାଉଣ୍ଡେସନ ଯେଉଁ ନିଷ୍ପତ୍ତି କରିଛି, ମୁଁ ଭାବୁଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ ସେମାନେ ମଧ୍ୟ ଆକୁ ସ୍ୱାଗତ କରିବା ଉଚିତ। ଓଡ଼ିଶା ପାଇଁ ଯିଏ ଗର୍ବ ଗୌରବ ଆଣି ଦେଉଛନ୍ତି, ତାକୁ ମଧ୍ୟ ଆମେ ସମ୍ମାନ ଜଣାଇବା ଏବଂ ତା ଫଳରେ ରାଜ୍ୟର ସମ୍ମାନ ବାହାରେ ହେବ ଏବଂ ସମସ୍ତଙ୍କ ପାଖରେ ଆମେ ସେଇଭଳି ଭାବରେ ଆଦୃତ ହୋଇପାରିବା। ମୁଖ୍ୟମନ୍ତ୍ରୀ ଏଭଳି ଜୀବନବ୍ୟାପୀ ସାଧନାର ପାଉଛନ୍ତି, ଯାହାକି କମ୍ ରାଜନୀତି ଲୋକଙ୍କ କ୍ଷେତ୍ରରେ ହେଇଥିଲା। ସେ କ୍ଷେତ୍ରରେ ଯେଉଁମାନେ ବିଜୁ ଜନତା ଦଳ କେବଳ ନୁହେଁ, ବାହାର ଲୋକ ମଧ୍ୟ, ବୁଦ୍ଧିଜୀବୀଠୁ ଆରମ୍ଭ କରି ସମାଜର ବିଭିନ୍ନ ବର୍ଗର ଲୋକ, ଦଳିତ ବର୍ଗ, ଶ୍ରମିକ ଶ୍ରେଣୀ, ଯୁବକ, ଛାତ୍ର ସମସ୍ତେ ମିଳିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଛେଦ ସମ୍ବର୍ଦ୍ଧନା ଦେବେ। ସାରା ରାଜ୍ୟ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବ ଯେ ଏକ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ କେଉଁ ଭଳି ପ୍ରଶଂସିତ ହେଉଛି ବିଭିନ୍ନ କ୍ଷେତ୍ରରେ ଏବଂ ଯାହାଫଳରେ ଯେଉଁ ଓଡ଼ିଶା ଏକ ନମ୍ବର ହେବ, ସେ କାର୍ଯ୍ୟକ୍ରମ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସେ ଆହୁରି ଗୋଟିଏ ପାହାଚ ଆଗକୁ ଗଲା।